ଜାଣିଛନ୍ତି କି ବଡିଗାର୍ଡଙ୍କ ବଡିଗାର୍ଡ କିଏ? ରିଲ୍ ଟାଇଗରଙ୍କୁ ସୁରକ୍ଷା ଦେଉଛନ୍ତି ରିଅଲ ଟାଇଗର। କିଏ ଏହି ସେରା? କେମିତି ସାଜିଲେ ସଲମାନଙ୍କ ବଡିଗାର୍ଡ? କେତେ କୋଟି ଟଙ୍କାର ଦରମା ନିଅନ୍ତି ସଲମାନଙ୍କ ବଡିଗାର୍ଡ ସେରା? ସେ ଷ୍ଟାର ହେଉ କି ଗ୍ୟାଙ୍ଗଷ୍ଟାର, ସଲମାନ ଖାନଙ୍କର କିଛି ବି ଟେନସନ ନଥାଏ। ଯିଏ ଯେତେ ଧମକ ଦେଲେ ବି ସବୁ ଧମକକୁ ବାଏଁ ବାଏଁ ଉଡ଼ାଇ ଦିଅନ୍ତି ସଲମାନ ଖାନ। କାହାକୁ ଖାତିର ନଥାଏ କି କାହାକୁ ଭୟ ନଥାଏ। ଫିଲ୍ମରେ ସେ ଯେମିତି ବେଫିକର, ରିଏଲ ଲାଇଫରେ ବି ସେମିତି ନିର୍ଭୟ। ଏବେ ତାଙ୍କୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ହତ୍ୟା କରିବା ପାଇଁ ଧମକ ବି ଦେଇଛି, କିନ୍ତୁ ସଲମାନ ଖାନ ନାହିରେ ଜଡ଼ା ତେଲ ପକାଇ ଘରେ ଶୋଇଛନ୍ତି। ସେପଟେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ସଲମାନ କିନ୍ତୁ ଆଗକୁ କୋଉ ଫିଲ୍ମ କରିବେ, ସେଇ କଥା ଚିନ୍ତା କରୁଛନ୍ତି। ସବୁ ଧମକ ଚମକକୁ ଫୁ କରି ଉଡ଼େଇ ଦେଉଛନ୍ତି ସଲମାନ ଖାନ। ତେବେ ସଲମାନ କାହିଁକି ଏତେ ନିର୍ଭୟରେ ରୁହନ୍ତି, ଆପଣ ଜାଣିଛନ୍ତି କି? ଆଗେ ଆଗେ ସଲମାନଙ୍କୁ କିଏ ସୁରକ୍ଷା ଦେଉଛି ଭାବିଛନ୍ତି କି? ଓଡ଼ିଆରେ ଗୋଟିଏ କଥା ଅଛି, କୀଚକ ବାହୁବଳେ ବିରାଟ ରାଜା। ଅର୍ଥାତ୍ କୀଚକ ପରି ବଳୁଆ ମନ୍ତ୍ରୀଟିଏ ପାଖରେ ଥିବାରୁ ରାଜା କୀଚକ ନିର୍ଭୟ ହୋଇ ଶାସନ କରୁଥିଲେ। ସଲମାନ ଖାନଙ୍କ ରାଜ ପଛରେ ରହିଛି ସେମିତି ଜଣଙ୍କ ହାତ, ଯିଏକି ସଲମାନ ଖାନଙ୍କ ପାଇଁ ନିଜ ଜୀବନକୁ ବି ବାଜି ଲଗେଇ ଦିଅନ୍ତି। ସଲମାନଙ୍କୁ ବିପଦ ଆସିଲେ ସେ ପ୍ରଥମେ ଆସି ଛାତି ଦେଖେଇ ଦିଅନ୍ତି ଆଉ କୁହନ୍ତି, ସଲମାନଙ୍କ ପାଖରେ ପହଞ୍ଚିବାକୁ ହେଲେ ପ୍ରଥମେ ମୋତେ ସାମ୍ନା କରିବାକୁ ପଡ଼ିବ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଲମାନଙ୍କର ସବୁଠୁ ଖାସ୍, ସବୁଠୁ ଘନିଷ୍ଠ ତାଙ୍କ ବଡିଗାର୍ଡ ସେରା। ସଲମାନ ସିନା ରିଲ୍ ଲାଇଫରେ ବଡିଗାର୍ଡ, ସେରା କିନ୍ତୁ ରିଏଲ ଲାଇଫରେ ବଡିଗାର୍ଡ। ମହା ମହା ବାଉନ୍ସର ବି ତାଙ୍କ ଆଗରେ ହାର ମାନନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି ସଲମାନଙ୍କ ଠାରୁ ତାଙ୍କ ବଡିଗାର୍ଡ କେତେ ଦରମା ନିଅନ୍ତି? ତାଙ୍କ ଦରମା କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସଲମାନ ଖାନଙ୍କ ସୁରକ୍ଷା ପାଇଁ ସେରା ନିଅନ୍ତି ବର୍ଷକୁ 2 କୋଟିରୁ ଅଧିକ ଟଙ୍କା, ମାନେ ମାସକୁ ପ୍ରାୟ 16 ଲକ୍ଷ ଟଙ୍କା। ଦୀର୍ଘ 25 ବର୍ଷ ଧରି ସେ ସଲମାନଙ୍କ ପାଖେ ପାଖେ ରହି ତାଙ୍କ ଦେହକୁ ସୁରକ୍ଷା ଦେଉଛନ୍ତି। 1995 ମସିହାରେ ସଲମାନଙ୍କ ବିଦେଶ ଗସ୍ତ ବେଳେ ସେରାଙ୍କୁ ବଡିଗାର୍ଡ କରି ଆଣିଥିଲେ ସୋହେଲ ଖାନ। ତାଙ୍କ ଷ୍ଟାଇଲ ବୋଧେ ସଲମାନଙ୍କୁ ପସନ୍ଦ ଆସିଗଲା। ସେବେଠୁ ସେ ତାଙ୍କୁ ପାଖରେ ରଖିଛନ୍ତି। ନିଜ ଜୀବନକୁ ସୁରକ୍ଷା ଦେଉଥିବାରୁ ନିଜ ପରିବାର ଲୋକ ପରି ଭଲ ପାଉଛନ୍ତି। ଆଉ ସେରା ମଧ୍ୟ ସଲମାନଙ୍କୁ ନିଜର ଭଗବାନ ବୋଲି ମାନିଥାନ୍ତି। ଫିଲ୍ମ ସୁଟିଂ ହେଉ କି ଷ୍ଟେଜ ପ୍ରୋଗ୍ରାମ, ସବୁବେଳେ ସେ ସଲମାନଙ୍କ ପାଖେ ପାଖେ ଥାଆନ୍ତି। ତାଙ୍କରି ପାଇଁ ସଲମାନ କେବେ କାହାକୁ ଡରନ୍ତି ନାହିଁ। ସେରା ନିଜର ଏକ ସିକ୍ୟୁରିଟି ଏଜେନ୍ସି ମଧ୍ୟ ଖୋଲିଛନ୍ତି, ଯାହାର ନାଁ ଦେଇଛନ୍ତି ଟାଇଗର ସିକ୍ୟୁରିଟି ଏଜେନ୍ସି। ଏହି ଏଜେନ୍ସି ବଲିଉଡ ଷ୍ଟାରମାନଙ୍କୁ ସୁରକ୍ଷା ଯୋଗାଇ ଦେଇଥାଏ। ସେଥିରୁ ମଧ୍ୟ ସେରା କୋଟି କୋଟି ଟଙ୍କା ଇନକମ୍ କରନ୍ତି। ସେରାଙ୍କ ପ୍ରକୃତ ନାମ ହେଉଛି ଗୁରମିତ ସିଂ। ତାଙ୍କ ବାପା ତାଙ୍କୁ ସ୍ନେହରେ ସେରା ବୋଲି ଡାକୁଥିଲେ। ଆଉ ଏବେ ସଲମାନ ଖାନଙ୍କ ବଡିଗାର୍ଡ ଭାବେ ସେ ଖୁବ୍ ଲୋକପ୍ରିୟ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିସାରିଥିବେ ସଲମାନଙ୍କ ରାଜ ପଛରେ କିଏ ରହିଛନ୍ତି। ଆଶା କରୁଛୁ ସଲମାନଙ୍କ ବିଷୟରେ ଏହି ଅଜଣା କଥା ଆପଣଙ୍କୁ ଭଲ ଲାଗିଥିବ। Bureau report, ATV Odisha live.